ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଠି ଆଜି ଫୁଲକୋବି ଆଉ ଆଳୁର ଝୋଳ ବନେଇବି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ସୋରିଷ, ବିରି ଜାଇ, ଜିରା, ଲବଙ୍ଗ, 2ଟା ତେଜପତ୍ର, ଏଠି ଦେଖନ୍ତୁ ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ନେଇଯାଇଛି। ଏଠି ଆଉ ରସୁଣ ଅଦା ପେଷ୍ଟ, ପିଆଜ, ଏଠି ଟମାଟୋ ନେଇଯାଇଛି। ଫୁଲକୋବିଟାକୁ ମୁଁ ଭାଜିକି ରଖିଦେଇଛି। ଦେଖନ୍ତୁ, ମୁଁ ଏବେ ଅଏଲ୍ ଦେଇଦେଉଛି। ଅଏଲ୍ ଦେଇ ସାରିଲା ପରେ ଟିକେ ଗରମ ହେଇ ଆସିଲେ ଟିକେ ଚିନି ପକାଇ ନେବା। ଚିନି ପକାଇଲା ପରେ ଟିକେ ହେଇସାରିଲା ପରେ ଚିନିଟା ମାନେ ତାତି ଆସିଲା ବେଳକୁ ଆମେ ଦେଇଦେବା ଟିକେ ସୋରିଷ, ଜିରା ସବୁ ଆଡ଼୍ କରିନେବା। ପିଆଜ ବି ପକାଇ ନେବା। ପିଆଜଟା ଟିକେ ଲାଲ ହେଇ ଆସିଲେ, ଦେଖନ୍ତୁ, ମୁଁ ଏଠି ପିଆଜଟା ପୁରା ଲାଲ କରିକି ମୁଁ ଭାଜି ନେଉଛି। ପିଆଜଟା ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏଠି ସବୁ ଜିନିଷ ହେଇଗଲା, ହେଇ ଆସିଲାଣି। ଏବେ ନେଇଯିବା ଟମାଟୋ। ଦେଖନ୍ତୁ, ଟମାଟୋ ମୁଁ ଆଡ଼୍ କରିନେଇଛି। ଏବେ ଟମାଟୋଟା ଟିକେ ବଏଲ୍ କରିବା ପାଇଁ ଛାଡ଼ିଦେବା। ବଏଲ୍ ହେଇ ଆସିଲାଣି। ଦେଖନ୍ତୁ, ଟିକେ ଟିକେ ମାନେ ସିଝି ଆସିଲାଣି। ଏବେ ନେଇଯିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ନେଇ ନେଇଛି। ଦେଖନ୍ତୁ, ଏବେ କେମିତି କ'ଣ କଲର୍ଟା କେମିତି କ'ଣ ଆସୁଛି। ଏବେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଆଉ ଟିକେ ପାଣି ଦେଇକି ମୁଁ ଧୋଇ ଧାଇ ପକାଇ ନେଇଛି। ଦେଖନ୍ତୁ, ଏବେ କଲର୍ଟା କେମିତି କ'ଣ ଆସୁଛି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏବେ କ'ଣ ହେଉଛି। ଏଠି ଆଡ଼୍ କରିନେଇଛି ସବୁ ଜିନିଷ। ତାପରେ ଟିକେ ଏଇଟା ତେଲ ଛାଡ଼ି ଆସିଲେ ତା ନେଇ ଟିକେ ତାପରେ ପକାଇ ନେବା ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର। ଦେଖିପାରୁଥିବେ, ମୁଁ ଆଡ଼୍ କରିନେଇଛି। ତେଲ ଛାଡ଼ି ଆସିବା ପରେ ମସଲାରୁ ଏବେ ଏଇଟା ଆଉ ଟିକେ କଷେଇ ନେବା। ଧରିକି ସେଇଟାକୁ ଏପଟ ସେପଟ ଏପଟ ସେପଟେ କରିବା। ତାପରେ ମସଲାଟା ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ତେଲ ବି ଛାଡ଼ିଗଲାଣି ମଧ୍ୟ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଲାଗୁଛି ଆଉ ବାସ୍ନା ବି ତ ୱାଓ ଆସୁଥିଲା, ବହୁତ ସୁନ୍ଦର ବାସୁଥିଲା। ଦେଖିପାରୁଥିବେ ଆପଣମାନେ ଏଇଠି। ମସଲାଟା ଟିକେ କଷି ଆସିଲା ବେଳକୁ ମୁଁ ଟିକେ ଲୁଣ ଆଡ଼୍ କରିନେଇଛି, କାହିଁକିନା ଟମାଟୋ ଆଉ ପିଆଜ ଭଲସେ ସିଝିଯିବ। ଦେଖିପାରୁଥାନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି, ପୁରା ଅଏଲ୍ ଛାଡ଼ି ଆସିଲାଣି। ଏଇ ଫୁଲକୋବି ଆଳୁ ଝୋଳ ରେସିପିଟା ଆପଣମାନେ ଘରେ ନିତି ଏମିତି ମାନେ ଏଇ ଉପାୟରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କରିକି ଦିନେ ମଧ୍ୟ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ଦେଖନ୍ତୁ, ମସଲାଟା ମୋ ହେଇ ଆସିଲାଣି। ଏବେ ଆଡ଼୍ କରିନେବା ଆଳୁ। ଦେଖନ୍ତୁ, କେତେ ସୁନ୍ଦର ମସଲାର କଲର୍ଟା ପୁରା ଆସୁଛି। ଦେଖନ୍ତୁ, କେମିତି କଲର୍ଟା କେମିତି କ'ଣ ଆସୁଛି ଦେଖିପାରୁଥିବେ। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ହେଇସାରିଲା ପରେ ଟେଷ୍ଟ କଲେ ହିଁ ଜଣାପଡ଼ିବ ଆର କ'ଣ କେମିତି ହେଇଛି। ଏବେ ଆଳୁ ଆଡ଼୍ କରିନେଉଛି। ଦେଖନ୍ତୁ, ଚାଲନ୍ତୁ ଆଳୁ ଆଡ଼୍ କରିନେବା। କରିନେଇ ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ଏବେ ଆଳୁ ଆଡ଼୍ କରିନେଇଛି। ଆଳୁଟାକୁ ଟିକେ କଷି ନେବା, ତାପରେ ତା ଫୁଲକୋବି ପକାଇ ନେବା। ଦେଖନ୍ତୁ, ଆମ ଘରେ ମାନେ ଆମର ଘରୋଇ ଉପଚାରରେ, ମାନେ ଯେଉଁମାନେ ଗରିବ ହେଇଥାନ୍ତି କିମ୍ବା ଇଏ ହେଇଥାନ୍ତି, ସେମାନେ ଟିକେ କମ୍ ତେଲ, ଲୁଣ, ମସଲା ଖାଇବାକୁ ମାନେ ବେଶୀ ଭଲ ପାଆନ୍ତି। କମ୍ ତେଲରେ ବି ଖାଇହେବ। ଦେଖିପାରୁଥିବେ, କମ୍ ତେଲରେ ମୁଁ କେମିତି ମାନେ କେତେ ସୁନ୍ଦର ରୋଷେଇ କରିନେଇଛି। ଦେଖନ୍ତୁ, ଆଳୁଟା ଏବେ କଷି ହେଇସାରିଲାଣି, ଦେଖିପାରୁଥିବେ। ଏବେ ଫୁଲକୋବି ଆଡ଼୍ କରିନେବା। ଦେଖନ୍ତୁ, ଫୁଲକୋବି ଆଡ଼୍ କରିନେଇଛି। ଫୁଲକୋବି ଆଉ ଆଳୁ ଟିକେ ଆଉ ଟିକେ କଷି ହେଇସାରିଲା ପରେ, ତାପରେ ଯେତିକି ଆପଣଙ୍କୁ ଯେତିକି ପରିମାଣରେ ଆପଣଙ୍କୁ ଝୋଳ ଦରକାର ବା ପାଣି ଦରକାର, ସେଇ ଅନୁସାରେ ଆପଣ ପାଣି ନେବେ। ତାପରେ ଆଉ ଟିକେ ଲୁଣ ପକାଇ ନେବେ। ଦେଖନ୍ତୁ, ଆଳୁ ଫୁଲକୋବି ବହୁତ ଭଲ ଭାବରେ କଷି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଯେତିକି ପରିମାଣରେ ମୋତେ ଝୋଳ ଦରକାର, ମୁଁ ସେତିକି ପରିମାଣରେ ପାଣି ନେଇଗଲି। ମୁଁ ପାଣିଟାକୁ ମୁଁ ଗରମ କରି ରଖିଥିଲି, ଗରମ ପାଣି ନେଇଗଲି। ଆଉ ତରକାରୀ ହେଉ କିମ୍ବା ଯାହା ବି ଜିନିଷ ହେଉଛି, ଗରମ ପାଣି ଆଡ଼୍ କଲେ ବହୁତ ଭଲ ହୋଇଥାଏ। ଦେଖିପାରୁଥିବେ, ଆମର ଏଇଟା ତରକାରୀଟା ପୁରା ଫୁଟି ଆସିଲାଣି ଏବେ। ଦେଖିପାରୁଥିବେ, କଲର୍ଟା ପୁରା ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ମୁଁ ତରକାରୀ ହେଇ ଆସିଲା ବେଳକୁ ମୁଁ ଟିକେ ଗରମ ମସଲା ଆଡ଼୍ କରିନେଇଛି। ଚାଲନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ସବସ୍କ୍ରାଇବ୍ ମଧ୍ୟ କରିନେବେ। Bye bye, take care, love you all, Jay Jagannath.